ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଘଟଣା। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସ୍ୱାମୀର ଫେରିବା ବାଟକୁ ଅନେଇ ବସିଛି ଅଭାଗିନୀ ସ୍ତ୍ରୀ। ସ୍ୱାମୀର ଫଟୋକୁ ଅନେଇ ବାହୁନି ବାହୁନି କାନ୍ଦୁଛି। ତାର ଆଖିର ଲୁହକୁ ଆଖିରେ ଚାପି ରଖୁଛି ସ୍ତ୍ରୀ। ସୂଚନା ଅନୁସାରେ ମଥାନୀ ପଞ୍ଚାୟତ ସାନକୁଡ଼ି ଗ୍ରାମର ସମାଜସେବୀ ସ୍ୱର୍ଗତ ପ୍ରଶାନ୍ତ କୁମାର ଭୂଇଁଆଙ୍କର ପୁତ୍ର ମନୋରଞ୍ଜନ ଭୂଇଁଆ, ସେ ମସ୍ତିଷ୍କ ବିକୃତ ଥିଲେ। ତାଙ୍କର ପରିବାର ମଧ୍ୟରେ ଗୋଟିଏ ପୁଅ ବିପ୍ଳବ ଓ ନିଜ ସ୍ତ୍ରୀ ବାସନ୍ତୀ ଭୂଇଁଆ। ସ୍ୱାମୀ ଘର ଛାଡ଼ି କୁଆଡ଼େ ଚାଲିଯିବା ପରେ ଏହି କୁନି ପୁଅର ମୁହଁକୁ ଚାହିଁ ଦିନ କାଟୁଛି ଅଭାଗିନୀ ବାସନ୍ତୀ। ଆହା କହିବାକୁ ନିଜ ପୁଅ ଛଡ଼ା ଅନ୍ୟ କେହି ନାହାନ୍ତି। ସରକାରୀ ଯୋଜନାରୁ ବଞ୍ଚିତ ସେ। ଆବାସ ଯୋଜନା ପାଇବା ତ ଦୂରର କଥା, ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଆସିଥିବା ପାଇଖାନାଟିଏ ପାଇପାରି ନାହାନ୍ତି ସେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାମୀର ଫେରିବା ବାଟକୁ ଅନାଇ ବସିଛି ବାସନ୍ତୀ। ତେବେ ନିଖୋଜ ହୋଇଥିବା ମନୋରଞ୍ଜନ ସତରେ ଜୀବିତ ନା ମୃତ, ଏନେଇ ଉକ୍ତ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବାସନ୍ତୀକୁ ସରକାରୀ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ନାଁଟା କହିଲେ?
ବାସନ୍ତୀ ଭୂଇଁଆ।
ସ୍ୱାମୀ ନା କ'ଣ?
ମନୋରଞ୍ଜନ ଭୂଇଁଆ।
ସ୍ୱାମୀଙ୍କର କ'ଣ ହେଇଥିଲା?
ମୋ ମୁଣ୍ଡ ଦୋଷ ଥିଲା।
ହଁ, କେତେ ବର୍ଷ ହେଲା ସେ ଗଲେନି?
10 ବର୍ଷ ହେଲା।
କେମିତି ଗଲେ କ'ଣ କୁହନ୍ତୁ ଟିକେ।
ଏରକ ଯାଇଥିଲେ, ଏରକ ଯାଆନ୍ତି ଆସନ୍ତି, ଯାଆନ୍ତି ଆସନ୍ତି, ଏରକ ଘରେ ରହିତେ ରହିତେ ଚାଲିଗଲେ। କିଛି ଦିନ, 2 ବର୍ଷ, ବର୍ଷ ଦେଢ଼ ବର୍ଷ ଚାଲିଗଲା। ତାପରେ ଖୋଜାଖୋଜି କରି ଆମେ ଚୁପଚାପ ବି ରହିଗଲେ। ଆଉ ସରକାର ଖବର ଦେଇନଥିଲେ ସରକାରକୁ, ଆଉ ସରକାର ସହାୟତା ବି କିଛି ଆମକୁ ମିଳିନି। ଆଉ ଛୁଆ ତାର ଯେଇଠି ଯାହା କରି ତାର ଯେରକ କରି ରୋଜଗାର କରି ଚଳି, ଆଉ ମା ପୁଅ ଦି।
ପରିଚୟ ଟିକେ ଦେବେ।
ସୂର୍ଯ୍ୟନାରାୟଣ ସାହୁ, ମଥାନୀ ଗ୍ରାମ ପଞ୍ଚାୟତ ନିବାସୀ।
ଏଇ ଯେ ଆପଣଙ୍କ ସାନଖୁଡ଼ି ଗ୍ରାମର ଯେଉଁ ବାସନ୍ତୀ ଭୂଇଁଆ, କେମିତି ଜାଣିଛନ୍ତି ଆପଣ?
ସିଏ ଆମର ଗ୍ରାମବାସୀ ଅଟେ।
ତାଙ୍କର ସ୍ୱାମୀ ଦୀର୍ଘ ଦିନ ଧରି ନିଖୋଜ ଅଛନ୍ତି, ସେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି, ତାପରେ କ'ଣ କହିବେ?
ନିଶ୍ଚୟ ଭାବରେ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ସେ ଆଜକୁ ଦୀର୍ଘ ବର୍ଷ ଧରି, ପାଖାପାଖି 12-14 ବର୍ଷ ଧରି ସେ ନିଖୋଜ ଅଛନ୍ତି ଏବଂ ଏ ବାବଦରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ଜଣେ ଅସହାୟ ସ୍ତ୍ରୀ ଲୋକ ତାଙ୍କର ପିଲାକୁ ଧରି ସେ ନାନାଦି ପ୍ରକାର ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଏବଂ ନିଜ ଅଧ୍ୟବସାୟ ବଳରେ ଆଜି ଚଳୁଛନ୍ତି। ତ ମୋର ନିବେଦନ ଏତିକି, ପ୍ରଶାସନ ସ୍ତରରେ ତାକୁ ତଦନ୍ତ କରି ସରକାରୀ ସାହାଯ୍ୟ ଯୋଗାଇ ଦେବାରେ ସମସ୍ତଙ୍କର ଆଗ୍ରହ ଏବଂ ତତ୍ପରତା ପ୍ରକାଶ ପାଇବା ଉଚିତ। ଏହା ମୋର ଏତିକି କାମନା।